ବିଶ୍ୱ ହକି କପ୍ ଅବସରରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ରେ ମିଡିଆ ଏକାଦଶ ଓ ପିଆର୍ଆଇ ସଭ୍ୟ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ରେ ମିଡିଆ ଏକାଦଶ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ପୋଲିସ ଏକାଦଶ ଓ ପ୍ରଶାସନିକ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଜଗନ୍ନାଥ ଦାସ, ଜଗନ୍ନାଥ ସାମ୍ବାଦିକ, ଶେରଗଡ଼।
ତ ଆଜିର କ'ଣ ରହିଥିଲା କାର୍ଯ୍ୟକ୍ରମ, ଯୋଉଟାକି ଆପଣ ଆଜି ହିଞ୍ଜିଳିକାଟୁରେ ଦେଖିବାକୁ ମିଳିଲା ଆପଣଙ୍କୁ?
ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ହକି ଫିଭର, ଯେଉଁ ହକି ଫିଭର ଚାଲିଛି, ୱାର୍ଲଡର ଯେଉଁ ବିଶ୍ୱକପ୍ ଚାଲିଛି, ଓଡ଼ିଶାରେ ପ୍ରାୟୋଜିତ ହେଉଛି, ତାକୁ ପ୍ରୋତ୍ସାହିତ କରିବା ପାଇଁ, ଓଡ଼ିଶାରେ ହକିର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଏବଂ ବିଶ୍ୱ ଦରବାରରେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ଏପରି ବିଶ୍ୱକପ୍ ଦୁଇ ଦୁଇ ଥର ଆୟୋଜିତ କରିପାରୁଛି, ସେହି ପରିପ୍ରେକ୍ଷୀରେ ପ୍ରୋତ୍ସାହିତ କରିବା ପାଇଁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏବଂ ମିଡ଼ିଆ, ପ୍ରେସ୍ ମିଡ଼ିଆ ଏବଂ ରାଜନୈତିକ ପ୍ରତିନିଧିମାନଙ୍କୁ ନେଇ ଆଜି ଗୋଟେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବନ୍ଧୁତ୍ୱ
କ'ଣ ରହିଛି ଆପଣଙ୍କ ଜନତାଙ୍କ ପ୍ରତି ମେସେଜ?
ମେସେଜ ରହିଛି ଯେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ପ୍ରଶାସନିକ ଅଧିକାରୀ ଏବଂ ପ୍ରେସ୍ ମିଡ଼ିଆ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରେ ସୁସମ୍ପର୍କ ରହିଲେ, ଖେଳ ଜରିଆରେ ତାହା ସୁସମ୍ପର୍କ ରହିପାରିଲେ ଏବଂ ଆମ ସମାଜର ବା ଆମ ସମ୍ପର୍କିତ ଆମ ଜିଲ୍ଲାର, ଆମ ଅଞ୍ଚଳର ବିକାଶ ହୋଇପାରିବ, ଏ ଆଶା, ଏ ଉଦ୍ଦେଶ୍ୟରେ ଆଜି ମ୍ୟାଚ୍ ଅନୁଷ୍ଠିତ ହୋଇଛି।
ସାର୍, ଆପଣ କ'ଣ କହିବେ?
ମୋ ନାଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ, ସାମ୍ବାଦିକ। ଆମେ ଫାଷ୍ଟ ମ୍ୟାଚ୍ ଖେଳିକି ଜିତି ସାରିଲୁଣୁ। ଆଉ ଯେଉଁ ହକି ୱାର୍ଲଡ କପ୍ ଚାଲିଛି, ଏଥିପାଇଁ ଆମର ଏଇଟା ଗୋଟେ ଆଡ଼ଭର୍ଟାଇଜ। ଲୋକ ଦେଖନ୍ତୁ, ବହୁ ପରିମାଣରେ ଯାଆନ୍ତୁ ଆମ
ଏହି ମ୍ୟାଚ୍ରେ ପ୍ରଶାସନିକ ଏକାଦଶ ବିଜୟୀ ଲାଭ କରିଥିଲା। ପ୍ରଥମ ମ୍ୟାଚ୍ ବିଜୟୀ ଟିମ୍ ଓ ଦ୍ୱିତୀୟ ମ୍ୟାଚ୍ର ବିଜୟୀ ଟିମ୍ ଫାଇନାଲ ମ୍ୟାଚ୍ରେ ଭେଟିଥିଲେ। ପ୍ରଥମେ ବ୍ୟାଟିଂ କରି 12 ଓଭରରେ ପ୍ରଶାସନିକ ଏକାଦଶ ବ୍ୟାଟିଂ କରି 119 ରନ୍ ସଂଗ୍ରହ କରିଥିଲା। ମିଡିଆ ଏକାଦଶ ମାତ୍ର 44 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଶାସନିକ ଏକାଦଶ ବିଜୟୀ ହୋଇଅଛି। ଆଜିର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ବିଡିଓ ସୁବ୍ରତ କୁମାର ଜେନା, ଅତିରିକ୍ତ ଆରକ୍ଷୀ ଅଧିକାରୀ ଉମାଶଙ୍କର ସିଂ, ଆଇଆଇସି ଅଭିମନ୍ୟୁ ଦାସ, ତହସିଲଦାର ପ୍ରଭାତ ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ବେହେରା, ଶେରଗଡ଼ ଓ ହିଞ୍ଜିଳିକାଟୁର ସମସ୍ତ ବିଜୁ ଜନତା ଦଳର ନେତା, ନଗର ଯୁବ ବିଜେଡି ସଭାପତି, ଗ୍ରିଡ୍ ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ କୃଷି ବିପଣନ ପରିଷଦର ଉପଦେଷ୍ଟା, ଓଡ଼ିଶା ଗ୍ରାମ୍ୟ ଗୃହ ଉନ୍ନୟନ ସଂସ୍ଥାର ଅଧ୍ୟକ୍ଷ, ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ପ୍ରବୀଣ ସମିତିର ସଦସ୍ୟ, ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ପବିତ୍ର ମୋହନ ପାଣିଗ୍ରାହୀ, ହିଞ୍ଜିଳିକାଟୁ ବ୍ଲକ ଉପାଧ୍ୟକ୍ଷ, ଶେରଗଡ଼ ବ୍ଲକ ଅଧ୍ୟକ୍ଷ ସମେତ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ସମସ୍ତ ପୋଲିସ ପ୍ରଶାସନ ଓ ପ୍ରଶାସନିକ ଅଧିକାରୀ ଏବଂ ସାମ୍ବାଦିକମାନେ ସହଯୋଗ କରିବା ବେଳେ ହିଞ୍ଜିଳିକାଟୁ ପୌର ପରିଷଦର କର୍ମଚାରୀମାନେ ପରିଚାଳନାରେ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ହିଞ୍ଜିଳିକାଟୁ ପ୍ରଶାସନ ଆଉ ପୋଲିସ ଡିପାର୍ଟମେଣ୍ଟର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ର ଆୟୋଜନ କରାଯାଇଛି। ଭଲ ଜିନିଷ ଏଇଟା ଯେ ଲୋକମାନଙ୍କ ମନରେ ସବୁବେଳେ ଗୋଟେ ରଙ୍ଗଲି ପରସେପସନ୍ ଆସିଥାଉଛି ଯେ ପୋଲିସ କେବେ କାହାର ହେଲ୍ପ କରୁନି, ଯେ ପୋଲିସ କେବେ କାହାର ଫ୍ରେଣ୍ଡଲିନେସ୍ ହେଇପାରୁନି। କିନ୍ତୁ ଏଇଠି ପ୍ରୁଭ୍ କରାଯାଇଛି ଯେ ପୋଲିସ ଆଉ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହେଉଛି, ଗୋଟେ ଭଲ ପଜିଟିଭ୍ ଇଣ୍ଟରାକ୍ସନ୍ ହେଉଛି, ଯେଉଁଦ୍ୱାରା କି ସେମାନେ ପୋଲିସ ସହିତ ଭଲସେ ମିଶିପାରିବେ ଆଉ ୱିନ୍ ୱିନ୍ ସିଚୁଏସନ୍ରେ ଭଲସେ କାମ ହେଇପାରିବ। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ମାନେ ପ୍ରତି ଡିପାର୍ଟମେଣ୍ଟ ଆଉ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ସହିତ, ଯେମିତିକି ଆମେ ଦେଖିବାକୁ ମିଳିଲା ବ୍ଲକ ଲେଭେଲର ଏନ୍ଏସିର ଆମର ଆଉ ତହସିଲଦାର, ପୋଲିସ ଡିପାର୍ଟମେଣ୍ଟ ସମସ୍ତଙ୍କର ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି ସମସ୍ତଙ୍କ ଭିତରେ, ଆମେ ଏଇଠି ଦେଖିବାକୁ ମିଳିଲା ଯେ କାମଟା ବି ବହୁତ ଭଲସେ ହେବ ଆଉ ରିଲେସନ୍ ବି ବହୁତ ଭଲସେ ଚାଲିବ। ତ ପ୍ରଥମ ଥର ପାଇଁ ଏଇଟା ହେଇଛି ହିଞ୍ଜିଳିକାଟୁରେ, ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।